ଆୟୁଷ ଡାକ୍ତରଙ୍କ ଚାକିରୀ ସ୍ଥାୟୀ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି ଅଲ ଓଡ଼ିଶା ଆୟୁଷ ଡାକ୍ତର ସଙ୍ଘ। ଏନେଇ ଭୁବନେଶ୍ବରରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ସଙ୍ଘ। ନିକଟରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ କରି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ଏହାକୁ ସଙ୍ଘ ସ୍ୱାଗତ କରିଛି। ଏହି ନିଷ୍ପତ୍ତି ଯୋଗୁଁ ରାଜ୍ୟରେ ପ୍ରାୟ 57,000 କର୍ମଚାରୀ ଉପକୃତ ହେବେ। ହେଲେ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟରତ 1485 ଜଣ ଆୟୁଷ ଡକ୍ଟରଙ୍କ ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମିତ କରାଯାଇନାହିଁ। ଏନେଇ ଆସନ୍ତା ନଭେମ୍ବର 4ରେ ସମସ୍ତ କାର୍ଯ୍ୟରତ ଆୟୁଷ ଡକ୍ଟରମାନେ ଭୁବନେଶ୍ୱରରେ ସ୍ଥାୟୀ ନିଯୁକ୍ତି ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବେ ବୋଲି ସଂଘ କହିଛି। ତେବେ କୋଭିଡ ସମୟରେ ସଫଳତାର ସହିତ କାର୍ଯ୍ୟ କରିଥିବା ଆୟୁଷ ଡକ୍ଟରଙ୍କ ଦାବିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂରଣ କରିବେ ବୋଲି ଆଶା ରଖିଛନ୍ତି ସଂଘର କର୍ମଚାରୀ।
ଆମର ଡିମାଣ୍ଡ ହେଉଛି, ଯେହେତୁ ଆମେ ରାଜ୍ୟର ଗ୍ରାମାଞ୍ଚଳର ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରୋଗୀ ସେବା ସହିତ ଅନ୍ୟାନ୍ୟ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରୁଛୁ ଏବଂ ତାହା ଜନସାଧାରଣଙ୍କ ପାଖରେ ସଠିକ୍ ରୂପେ ଇମ୍ପ୍ଲିମେଣ୍ଟ କରାଉଛୁ, ତେଣୁ ଆମମାନଙ୍କୁ ତୁରନ୍ତ ରେଗୁଲାର କରାଯାଉ। ଏ ସଂକ୍ରାନ୍ତରେ ଆମକୁ ବାରମ୍ବାର ପ୍ରତିଶ୍ରୁତି ମିଳିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ରେଗୁଲାରେସନ୍ ଆମକୁ କରାଯାଇ ନାହିଁ, ସେ ସମ୍ପର୍କରେ କୌଣସି ଘୋଷଣାନାମା ହେଇନାହିଁ।
ଏଇ ପରିପ୍ରେକ୍ଷୀରେ ଆମେ ଗୋଟେ ଧାରଣା ରଖୁଛୁ 4 ତାରିଖରେ। ପ୍ରତ୍ୟେକ ଡାକ୍ତର 1045 ଡାକ୍ତର ଆମର ଭୁବନେଶ୍ୱରରେ ଆଜି 4 ତାରିଖରେ ପ୍ରେଜେଣ୍ଟ ହେବେ, ଆଉ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଦାବିପତ୍ର ଦେବୁ।